ବର୍ତ୍ତମାନ ଯେଉଁ ଭୟଙ୍କର ବାତ୍ୟା କିମ୍ବା ସିଭିୟର ସାଇକ୍ଲୋନ୍ ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି, ଯେଉଁଟାକି ଗୋପାଳପୁର ଠାରୁ 510 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି, ମାନେ ଅକ୍ଟୋବର 28, ଆଜି ସନ୍ଧ୍ୟାବେଳ କିମ୍ବା ରାତ୍ରି ଟାଇମରେ କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ କ୍ରସ୍ କରିବାର ସମ୍ଭାବନା ରହିଛି। କ୍ରସ୍ କରିଲା ବେଳେ ମୋଷ୍ଟଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ କିମ୍ବା ଭୟଙ୍କର ଅବପାତ ରହିବ, ଯେତେବେଳେ କି ତାର ପବନର ଗତି ରହିବ 90 to 100 kilometer per hour ଆଉ ଝଟକା ପବନ ରହିବ 110 kilometer per hour, ଯାହାଫଳରେ ଆମର ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ, ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁକି ରେଡ୍ ଆଲର୍ଟ ଜାରି କରାଯାଇଛି। ଇଭିନ୍ ଷ୍ଟ୍ରଙ୍ଗ ୱିଣ୍ଡ ପାଇଁକା 60 to 70 kilometer per hour, gusting to 80 kilometer per hour, ତା ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟ ଜାରି କରାଯାଇଛି ମୋଷ୍ଟଲି ଆମର ଆଗାମୀ 24 ଘଣ୍ଟା ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଯେଉଁଠାରେ କି ପ୍ରବଳ, ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ, ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ପବନର ପାଇଁକା 60ରୁ 70 କିଲୋମିଟର ପର ଆୱାର, ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ। ଆଉ ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାଲି ପାଇଁକା 29 ତାରିଖ ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ପ୍ରବଳ, ଅତି ପ୍ରବଳ କିମ୍ବା ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲା। ତା ସହିତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି କନ୍ଧମାଳ, ବୌଦ୍ଧ, ଗଜପତି, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ। ଅଲଗା ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ପବନର ଗତି ଯେମିତିକି 60ରୁ 70 କିଲୋମିଟର ପର ଆୱାର, ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ଏବଂ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ 60ରୁ 70 କିଲୋମିଟର ପର ଆୱାରରେ ରହିବ, 50ରୁ 60 କିଲୋମିଟର ପର ଆୱାର ରହିବ। ଝଟକା ପବନ 70 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତାପରେ 30 ତାରିଖ ପାଇଁ ବର୍ଷା କମିଯିବ। ମୋଷ୍ଟଲି ଆମର ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼ ଜିଲ୍ଲାରେ। ତାପରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି ବିଜୁଳି ଘଡ଼ଘଡ଼ି ସହିତ। ଆଗାମୀ 3 ଦିନ ପାଇଁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ଆଉ ଷ୍ଟ୍ରଙ୍ଗ ପବନ ରହିବ, ସେଥିପାଇଁ ଲୋକମାନଙ୍କୁ ଖାସ୍ ଧ୍ୟାନ ଦେବା ଦରକାର। ପୋର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି, BW2, distant warning 2 ସବୁ ପୋର୍ଟରେ, କିନ୍ତୁ ଗୋପାଳପୁର ପୋର୍ଟରେ ଲୋକାଲ କଷ୍ଟମରୀ ସିଗ୍ନାଲ ନମ୍ବର 3 ଜାରି କରାଯାଇଛି। ଫିସରମ୍ୟାନ ମାନଙ୍କୁ, ମତ୍ସ୍ୟଜୀବୀମାନଙ୍କୁ 30 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ମନା କରାଯାଇଛି।
ମ୍ୟାଡ଼ାମ, ସାଇକ୍ଲୋନର I ଆସିଲାଣି? ଯଦି ଆସିଲାଣି, ତା ରେଡିଏସନ କେତେ ଅଛି?
I ଆସିନି।
ବର୍ତ୍ତମାନ ପର୍ଯ୍ୟନ୍ତ ଭୀଷଣ ବାତ୍ୟା ହେଇଗଲାଣି।
ଭୀଷଣ ବାତ୍ୟା I ହେଇନି। I ସବୁ ବାତ୍ୟାରେ I ଦେଖାଯାଏନି। I ଦେଖାଗଲେ ତେବେ ଆମେ
କେତେଟା ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ? ଟାଇମିଂ?
ଟାଇମିଂ ଏପର୍ଯ୍ୟନ୍ତ ଡିସାଇଡ୍ କରାଯାଇନି, କିନ୍ତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମୋଷ୍ଟଲି ଇଭିନିଂ, ରାତିରେ କିମ୍ବା ସନ୍ଧ୍ୟାବେଳେ ସବୁ ଆରମ୍ଭ ହେବ। ତେବେ ଆମେ ଆପଣଙ୍କୁ ପ୍ରୋସେସ୍ ଆରମ୍ଭ ହେଲେ। ବର୍ତ୍ତମାନ ସାଇକ୍ଲୋନର ସ୍ପିଡ୍ ରହିଛି 12 କିଲୋମିଟର। ସାଉଥ ଓଡ଼ିଶାରେ ଇଭିନ୍ କାଲି ବି ୱିଣ୍ଡ କାଲିଠୁ ଆରମ୍ଭ ହେଇଗଲାଣି, ଯେମିତି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଆଜି ବିଶେଷ କରି ୱିଣ୍ଡର ଗତି, ପବନର ଇଣ୍ଟେନ୍ସିଟିଟା ବଢ଼ିବ ଆଜି, ସେଥିପାଇଁ ରେଡ୍ କଲର୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ସବୁଠୁ ବେଶୀ ପବନ ରହିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।